ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ପତିଆରା ବଢ଼ି ଚାଲିଥିବା ବେଳେ ଏଥିରେ ରୋକ ଲଗାଇବାକୁ ଏକାଠି ହୋଇଥିଲେ ବିରୋଧୀ। ନୀତିଶ କୁମାରଙ୍କ ଆବାହନ ଏବଂ ନେତୃତ୍ୱ ବଳରେ 17ଟି ରାଜନୈତିକ ଦଳର ସହମତିରେ ଜନ୍ମ ନେଇଥିଲା ମହାମେଣ୍ଟ INDIA, ଯାହା ଦେଶର ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ହେଲେ ମେଣ୍ଟ ଗଠନର 2 ମାସ ନ ପୂରୁଣୁ ଦଳରେ ଏକାଧିକ ଫାଟ ଦେଖାଗଲାଣି। ପ୍ରଥମେ ତ ମେଣ୍ଟର ଆବାହକ ନୀତିଶ କୁମାରଙ୍କୁ ନ ଜଣାଇ ଦଳର ନାମ INDIA ରଖାଗଲା, ଯାହାକୁ ନେଇ ମନ ମାରିଥିଲେ ନୀତିଶ। ଏହାପରେ ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଅଧ୍ୟାଦେଶ ବିଲ୍ରେ ଦିଲ୍ଲୀର ଶାସନଭାର ନିଜ ପାଖରେ ରଖିବାକୁ ଚାହୁଁଥିଲା ଆପ୍। ମାତ୍ର ସଂସଦରେ ମେଣ୍ଟ ଏନେଇ ବିଶେଷ କିଛି ସାହାଯ୍ୟ କରିନଥିଲା, ଯେଉଁଥିପାଇଁ ମେଣ୍ଟ ଉପରେ ଖପା ହୋଇଥିଲେ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ ବାଙ୍ଗାଲୋର ବୈଠକକୁ ମଧ୍ୟ ବର୍ଜନ କରିବାକୁ ଚେତାବନୀ ଦେଇଥିଲା ଆପ୍। ତେବେ ବର୍ତ୍ତମାନ ଆଉ ଏକ ମୃଦୁ ଭୂମିକମ୍ପ ଦେଖିବାକୁ ମିଳିଛି ମେଣ୍ଟରେ। ଘଟଣା ଅନୁସାରେ ବୁଧବାର ଦିଲ୍ଲୀରେ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ନେତା ଏକ ବୈଠକ କରିଥିଲେ, ଯେଉଁଥିରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ 40 ନେତା 4 ଘଣ୍ଟା ଧରି ଆଲୋଚନା କରିଥିଲେ। ଏହାପରେ ଦିଲ୍ଲୀର ସମସ୍ତ 7ଟି ଲୋକସଭା ଆସନରେ କଂଗ୍ରେସ ମେଣ୍ଟ ନକରି ଏକୁଟିଆ ପ୍ରାର୍ଥୀ ଦେବା କଥା କହିଛନ୍ତି କଂଗ୍ରେସ ନେତ୍ରୀ ଅଳକା ଲାମ୍ବା, ଯେଉଁଥିପାଇଁ ଆପ୍ର ଖୁସିରେ ପାଣି ପଶିଯାଇଛି। ମାତ୍ର 2 ସପ୍ତାହ ପୂର୍ବରୁ ଜାତୀୟ ଗଣମାଧ୍ୟମର ସର୍ଭେ ଅନୁଯାୟୀ ଦିଲ୍ଲୀରେ 3ରୁ 4ଟି ଲୋକସଭା ଆସନ ଆପ୍ ହାତକୁ ଯିବ ବୋଲି ପ୍ରକାଶ ପାଇଥିଲା, ଯାହା ମେଣ୍ଟରେ ଥିବା ଯୋଗୁଁ ସହଜ ହେବ ବୋଲି ଭାବିଥିଲେ କେଜରିୱାଲ। ମାତ୍ର କଂଗ୍ରେସର ଏଭଳି ନିଷ୍ପତ୍ତି ପରେ ଏବେ ମେଣ୍ଟରୁ ଆପ୍ କରଛଡ଼ା ଦେବା ଆରମ୍ଭ କଲାଣି। କାରଣ ଯଦି ଦିଲ୍ଲୀରେ ମେଣ୍ଟ ନ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇସାରିଛି, ତେବେ ଇଣ୍ଡିଆ ମେଣ୍ଟର ପରବର୍ତ୍ତୀ ବୈଠକରେ ଆମେ ଯୋଗ ଦେବୁ ନାହିଁ ବୋଲି ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି, ଯେଉଁଥିପାଇଁ ବିରୋଧୀଙ୍କ ମହାମେଣ୍ଟରେ ଫାଟ ସୃଷ୍ଟି ହେବା ଆରମ୍ଭ ହେଲାଣି ବୋଲି ଆଲୋଚନା ହେଉଛି। ଗୋଟିଏ ପଟେ ବିଭିନ୍ନ ରାଜନୈତିକ ଦଳକୁ ଏକାଠି କରି ମେଣ୍ଟକୁ ମଜବୁତ କରିବାକୁ ଚେଷ୍ଟା ଚାଲିଥିବା ବେଳେ କଂଗ୍ରେସ ଏବଂ ଆପ୍ କଳିରୁ ମେଣ୍ଟକୁ ଶକ୍ତ ଝଟକା ଲାଗିପାରେ ବୋଲି କୁହାଯାଉଛି। ତେବେ ବିବାଦ ବଢ଼ୁଥିବାରୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଦିଲ୍ଲୀ କଂଗ୍ରେସ ପ୍ରଭାରୀ ଦୀପକ ବାବରିଆ ଏପରି ଚର୍ଚ୍ଚାକୁ ମିଛ ବୋଲି କହିଛନ୍ତି। Bureau report, mobile news 24x7।